ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ଦିନର ସପ୍ତାହନ୍ତର ସଟଡାଉନ୍। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିଥିବା ବେଳେ ପ୍ରଶାସନ ପକ୍ଷରୁ ଜିଲ୍ଲାର ବଲାଙ୍ଗୀର, ଟିଟିଲାଗଡ଼ ମ୍ୟୁନିସିପାଲିଟି ଓ ପାଟଣାଗଡ଼, କଣ୍ଟାବାଞ୍ଜି, ତୁଷୁରା ଏନ୍ଏସି ଆଦି 5ଟି ସହରରେ ସପ୍ତାହନ୍ତ 2 ଦିନିଆ ସଟଡାଉନ୍ ଘୋଷଣା କରାଯାଇଛି। ଆଜି ହେଉଛି ସପ୍ତାହନ୍ତ ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ଦିନର ସଟଡାଉନ୍। ପ୍ରଥମ ଦିନରେ ଜିଲ୍ଲାରେ ସଟଡାଉନ୍ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ବଲାଙ୍ଗୀର ସହରରେ ସପ୍ତାହନ୍ତ ସଟଡାଉନକୁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉଥିବା ଦେଖିବାକୁ ମିଳିଛି। ସଟଡାଉନର ଦ୍ୱିତୀୟ ଦିନରେ ବଲାଙ୍ଗୀର ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କାଗଜପତ୍ର ସହ ବିନା କାମରେ ବାହାରିଥିବା ଲୋକଙ୍କୁ ଫେରିଯିବା ପାଇଁ ନିବେଦନ କରୁଥିବା ବେଳେ ଅମାନିଆଙ୍କୁ ସାବାଡ଼ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।